ବନ୍ଦେ ମାତରମ୍। ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱଦେଶୀ ଚିକିତ୍ସା କେନ୍ଦ୍ରକୁ। ଆଜିର ବିଷୟ, ତେଲ ଶରୀରରେ ମାଲିସ କରିବାର ସଠିକ୍ ବିଧି କ'ଣ? ତେବେ ଏହା ପୂର୍ବରୁ ଆସନ୍ତୁ ଜାଣିବା ଶରୀରରେ ତେଲ ମାଲିସ କରିବା ଦ୍ୱାରା କି ପ୍ରକାର ଲାଭ ମିଳିଥାଏ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଏହା ବିଷୟରେ ଜାଣିପାରିବେ। ତେଲ ମାଲିସ ଦ୍ୱାରା କ'ଣ ହେଉଛି? ଶରୀରରୁ କ୍ଳାନ୍ତି ଦୂର ହେଉଛି। ଯଦି ଆପଣ ପ୍ରତିଦିନ ତେଲ ମାଲିସ ହେଉଛନ୍ତି, ତେବେ ଆପଣ ମାଂସପେଶୀ ମଜବୁତ ହେବ। ମାଂସପେଶୀରେ ଦୁର୍ବଳତା ଆସିଲେ ଅଙ୍ଗ ପ୍ରତ୍ୟଙ୍ଗର ଦୁର୍ବଳତା ଆସିବ। ତେଣୁ ପ୍ରତ୍ୟେକ ଦିନ ତେଲ ମାଲିସ ହେଲେ ମାଂସପେଶୀ ଶିଥିଳତା ହେବ ନାହିଁ। ଶରୀରରେ ଥିବା ସବୁ ଇନ୍ଦ୍ରିୟ ବାଲାନ୍ସ ରହିବ ଏବଂ ନିଜ ନିଜ କାର୍ଯ୍ୟରେ ସେମାନେ ଲାଗି ରହିବେ। ଅକାଳରେ ଆସୁଥିବା ବାର୍ଦ୍ଧକ୍ୟ ମଧ୍ୟ ଦୂର ହେବ। ଆପଣଙ୍କୁ ସୁଖ ନିଦ୍ରା ହେବ, ସ୍ୱାସ୍ଥ୍ୟ ମଜବୁତ ରହିବ, ତ୍ୱଚା ସୁନ୍ଦର ରହିବ, ଆପଣ ଚିକ୍କଣ ଦେଖାଯିବ। ଯେପରି ଗଛ ମୂଳରେ ପାଣି ଦେଲେ ଯେପରି ଡାଳ ପତ୍ର ବଢ଼ନ୍ତି, ସେହିପରି ସକଳ ପ୍ରକାର ଧାତୁ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ସ୍ନେହରେ ତେଲରେ ସଂସିକ୍ତ ହେଲେ ବଢ଼ିଥାଏ। ତେଲ ମାଲିସ କରୁଛନ୍ତି, ଏହା କ'ଣ ହେଉଛି? ଏହା ଛିଦ୍ର ଦ୍ୱାରା ଆମର ଯେଉଁ ସ୍କିନ୍ରେ ଛିଦ୍ର ଅଛି, ଛିଦ୍ର ଦ୍ୱାରା ଶରୀର ଭିତରକୁ ଯାଇଥାଏ। ଏହା ବିକୃତ ଦୋଷକୁ ନଷ୍ଟ କରିଥାଏ। ତେବେ ଆସନ୍ତୁ ଜାଣିବା ତେଲ ମାଲିସ କରିବାର ସଠିକ୍ ବିଧି କ'ଣ। ଯେତେବେଳେ ବି ଆପଣ ଶରୀରରେ ତେଲ ମାଲିସ କରୁଛନ୍ତି, ସବୁବେଳେ ମନେ ରଖିବେ, କେବେ ବି ଆପଣ ଉପରୁ ତଳକୁ ମାଲିସ କରିବେ ନାହିଁ। ସବୁବେଳେ ତଳୁ ଉପରକୁ ମାଲିସ କରିବେ। ଯେମିତିକି ଆପଣ ଗୋଡ଼ରେ ତେଲ ମାଲିସ କରିବେ, ପ୍ରଥମେ କ'ଣ କରିବେ? ଆପଣ ପାଦରେ ତେଲ ମାଲିସ କରିବେ। ପାଦ ତଳେ ଗଲେ ପାଦ ଉପରେ, ତା ଧୀରେ ଧୀରେ ନଳି ଗୋଡ଼, ଜଙ୍ଘ ଏବଂ ଅଣ୍ଟାକୁ ନେବେ। ଏହି ପ୍ରକାର ଆପଣ ହାତରେ ମାଲିସ କରୁଛନ୍ତି, ପାପୁଲି ପଛପଟେ ପାପୁଲିରେ ଆସ୍ତେ ଆସ୍ତେ ହାତ ଦେଇ କହୁଣି, ତାପରେ କାନ୍ଧ ଆଡ଼ିକି ସବୁବେଳେ ତଳୁ। ଏହାଦ୍ୱାରା ବ୍ଲଡ଼ଟାକୁ ହାର୍ଟକୁ ପଠାଇବାର ଅଛି। ବ୍ଲଡ଼ଟା ଗଲେ ଶୋଧନ କରିବ, ପ୍ରପର୍ ବ୍ଲଡ଼ ମିଳିବ। ତେବେ ପିଠିରେ ତେଲ ମାଲିସ କରିବେ ଆପଣ, ତେବେ ତଳୁ ଉପରକୁ କି ପେଟରେ କରୁଛନ୍ତି, ଛାତିରେ କରୁଛନ୍ତି, ବୁଲେଇ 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 ବୃତ୍ତାକାର ଆକାରରେ ତେଲ ମାଲିସ କରିବେ। ତେବେ କେଉଁ କ୍ଷେତ୍ରରେ ଉପର ତଳକୁ ତେଲ ମାଲିସ କରିବା? ନା, ଯେଉଁମାନଙ୍କର ବିପି ବା ବ୍ଲଡ଼ ପ୍ରେସର 150ରୁ ଅଧିକ ରହୁଥିବ, ସେଇମାନଙ୍କ କ୍ଷେତ୍ରରେ ଆପଣ ଉପରୁ ତଳକୁ ମାଲିସ କରିପାରିବେ। ଏହା ବିପି ନର୍ମାଲ, ସବୁବେଳେ ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଜୋରରେ ରଗଡ଼ିକି ମାଲିସ କରିବେ, କେଉଁମାନଙ୍କୁ ଧୀରେ ପୁରା ହାଲକା ମାଲିସ କରିବା। ଯେଉଁମାନଙ୍କର ଶରୀରରେ ପୁରା ଦରଜ ରହୁଥିବ, ବିନ୍ଧା ହେଉଥିବ, ସାରା ଶରୀର ଦରଜ ରହୁଥିବ, ସେଇମାନଙ୍କ କ୍ଷେତ୍ରରେ ଆପଣ କେବେ ବି ଜୋରରେ ରଗଡ଼ିକି ମାଲିସ କରିବେ ନାହିଁ। ତେଣୁ ପୁରା ହାଲକା ଧୀରେ ଧୀରେ ତେଲ ଅଧିକ ଦେଇକି ମାଲିସ କରିବେ। ଯେଉଁମାନଙ୍କର ଶରୀର ଷ୍ଟିଫ୍ ରହୁଥିବ, ସେଇମାନଙ୍କ କ୍ଷେତ୍ରରେ ଆପଣ ଜୋର ରଗଡ଼ିକି ମାଲିସ କରିବେ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକ ରହୁଛି, ସେମାନଙ୍କ କ୍ଷେତ୍ରରେ ଆପଣ ଯଦି ତଳୁ ଉପରକୁ ମସାଜ କରି ଆପଣଙ୍କୁ ଭୟ ଲାଗୁଛି, ଆପଣ ଭାବୁଥିବେ କାଳେ ବ୍ଲଡ଼ ପ୍ରେସର ଅଧିକ ହାଇ ହେଇଯିବ, ତା'ର କ'ଣ ଅସୁବିଧା ହେବ, ତେବେ ଆପଣ ସେଇଠି ଆପଣ ମୋଡ଼ି ମୋଡ଼ି ମସାଜ କରିବେ। ଗୋଡ଼କୁ ଯେମିତି ମୋଡ଼ନ୍ତି ଦୁଇ ହାତରେ ଆପଣ ଯେମିତି ତେଲ ଲଗେଇ ସେମିତି ମସାଜ କରିପାରିବେ। ତେବେ ଯେଉଁମାନେ କିଛି କାମ କରୁନାହାନ୍ତି, ଅଫିସରେ ବସି ରହୁଛନ୍ତି ଘଣ୍ଟା ଘଣ୍ଟା, ସେମାନେ ଶଯ୍ୟାଶାୟୀ, ସେମାନଙ୍କ ପାଇଁ ତେଲ ରାମବାଣ ପରି କାମ। ସେମାନେ ପ୍ରତିଦିନ ତେଲ ମାଲିସ ହେବା ଦରକାର। ତେବେ ଆସନ୍ତୁ ଜାଣିବା ତେଲ ମାଲିସ ହେବାର କେତେ ସମୟ ପରେ ଗାଧୋଇବା ଦରକାର। ଯଦି ଆପଣ ତେଲ ମାଲିସ ହେଇଛନ୍ତି, ତେବେ ଘଣ୍ଟାଏ ପରେ ଗାଧୋଇବା ଦରକାର। ଏହାଦ୍ୱାରା ସଠିକ୍ ଲାଭ ପାଇପାରିବେ। ତେଲ ଲଗେଇଲେ, ମାଲିସ ହେଲେ, ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିଲେ, ତେବେ ଏହା କୌଣସି ଲାଭ ମିଳିବ ନାହିଁ ଆପଣଙ୍କୁ। ଯଦି ଆପଣ ସବୁବେଳେ ଶରୀର ତେଲ ମାଲିସ କରିପାରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ପାଦରେ ଏ ମୁଣ୍ଡରେ ତେଲ ମାଲିସ କରିବା ଦରକାର, କାନରେ ତେଲ ପକାଇବା ଦରକାର। ଏହାଦ୍ୱାରା କି କି ପ୍ରକାର ଲାଭ ହେଉଥିବ, ଏହା ପରବର୍ତ୍ତୀ ଭିଡ଼ିଓରେ ଆସିବ। ଆଜିର ପାଇଁ ଏତିକି। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଉପାୟରେ ତେଲ ମାଲିସ ହୁଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍, ଧନ୍ୟବାଦ।